ଦୀପଜ୍ୟୋତି ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम्, ଆରୋଗ୍ୟं ସୁଖସମ୍ପଦः, ଦେଶବୃଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ରାମଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଶ୍ୱ ଓଡ଼ିଆ ଭାଷା, ଇତିହାସ, କଳା ଓ ସଂସ୍କୃତି ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଷୟରେ ଗୁରୁବାର ଦିନ ଏକ ଆଲୋଚନା ଚକ୍ର ରାମଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭାଷା ସଂସ୍କୃତି ବିଶେଷଜ୍ଞ ଡକ୍ଟର ଯୁଧିଷ୍ଠିର ସ୍ୱାଇଁ, ଡକ୍ଟର ରମେଶ ଚନ୍ଦ୍ର ପ୍ରଧାନ ଏବଂ ଡକ୍ଟର ଅନନ୍ତରାମ କର ଆଲୋଚକ ଭାବରେ ଯୋଗଦେଇ ଐତିହ୍ୟ, ପରମ୍ପରା ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଷୟରେ ଆଲୋଚନା କରିଥିଲେ। ଏଥିରେ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଓଡ଼ିଆ ଭାଷା, ସଂସ୍କୃତି, କଳା, ଇତିହାସ ଉପରେ ଅଧ୍ୟାପକ ଜେନାମଣି ସାହୁ, ଡକ୍ଟର ଯୁଧିଷ୍ଠିର ସ୍ୱାଇଁ, ଡକ୍ଟର ରମେଶ ଚନ୍ଦ୍ର ପ୍ରଧାନ ଆଲୋଚନା କରିବା ସହିତ ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମୀକାନ୍ତ ମହାପାତ୍ର, ଡକ୍ଟର ଅନନ୍ତରାମ କର ଓ ମିସ୍ ପୂଜା ପାତ୍ର ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ଆଲୋଚନା କରିଥିଲେ। ଏହା ସହିତ ରାମଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅର୍ଥନୀତି ବିଭାଗର ଅଧ୍ୟାପକ ଜେନାମଣି ସାହୁ, ସୁଧୀରଞ୍ଜନ ହୋତା ଏବଂ ଶ୍ରୀନିବାସ ଶବର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗତ 18 ତାରିଖଠାରୁ ଆରମ୍ଭ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ କର୍ମଚାରୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ମୁଁ ଡକ୍ଟର ଲକ୍ଷ୍ମୀକାନ୍ତ ମହାପାତ୍ର, ଅଧ୍ୟକ୍ଷ, ରାମଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଭୀଷ୍ମଗିରି, ଗଞ୍ଜାମ। ଆଜି ହେଉଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ ଓ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ନିମିତ୍ତ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଆଜି ତା'ର ଉଦଯାପନୀ ଦିବସ। ଏହି ଉତ୍ସବରେ ପିଲାମାନେ ବହୁତ ଆଗ୍ରହର ସହିତ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଆମର ଶେଷରେ ରୋଷେଇ କାର୍ଯ୍ୟକ୍ରମ ହୋଇଥିଲା ଆଉ ଅନ୍ୟ ପ୍ରତିଯୋଗୀମାନେ ଆଜି ସେମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ତେଣୁ ପିଲାମାନଙ୍କ ଭିତରେ ବହୁତ ଆଗ୍ରହ ଆଉ ଉତ୍ସାହ ଦେଖାଯାଇଥିଲା। ତେଣୁ ମୁଁ ଓଡ଼ିଶା ସରକାରଙ୍କୁ ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଏହି କାର୍ଯ୍ୟକ୍ରମ ଯେମିତି ସବୁ ବର୍ଷ ଚାଲୁ ରହିବ।
ମୋ ନାଁ ଡକ୍ଟର ରମେଶ ଚନ୍ଦ୍ର ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ବିଭାଗ, ମହାମାୟୀ ମହିଳା ମହାବିଦ୍ୟାଳୟ, ବ୍ରହ୍ମପୁର। ଆଜିର ଏ ନୂଆ ଓ ଓଡ଼ିଆ ଭାଷା ଓ ସଂସ୍କୃତି କାର୍ଯ୍ୟକ୍ରମରେ ସମାପନ ଦିବସରେ ଯେଉଁ ପାଠଚକ୍ର ରହିଲା, ଭାଷା, ସାହିତ୍ୟ ଓ ସଂସ୍କୃତି ସମ୍ପର୍କରେ, ସେ ସମ୍ପର୍କରେ ପିଲାମାନେ ସେମାନଙ୍କର ପ୍ରବନ୍ଧ ପାଠ କଲେ। ପ୍ରବନ୍ଧ ସମ୍ପର୍କିତ ବିଭିନ୍ନ ତର୍କ ବିତର୍କ ଚାଲିଲା। ତା ଭିତରେ ଓଡ଼ିଆ ଭାଷାକୁ ସେମାନେ କିପରି ଗୁରୁତ୍ୱ ଦେବେ, ଓଡ଼ିଆ ଭାଷା ପ୍ରତି ସେମାନଙ୍କର ମମତା ବଢ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ନେବା ପାଇଁ, ସେ ଓଡ଼ିଆ ଭାଷା ଓ ସଂସ୍କୃତିକୁ ବଜାୟ ରଖିବା ପାଇଁ, ଜଗନ୍ନାଥ ସଂସ୍କୃତିକୁ ବଜାୟ ରଖିବା ପାଇଁ ଏହି କାର୍ଯ୍ୟକ୍ରମ କରୁଛନ୍ତି। ପିଲାମାନେ ଏହାଦ୍ୱାରା ଉପକୃତ ହେବେ, ସେମାନଙ୍କର ସର୍ଜନାତ୍ମକ କଳାର ବିକାଶ ହେବ। ମୁଁ ଯାହା ଦେଖିଲି, ପିଲାମାନେ ଏ ଦିଗରେ ବହୁ ମାତ୍ରାରେ ଉତ୍ସାହ ଅଛନ୍ତି। ମୋତେ ବହୁତ ଖୁସି ଲାଗିଲା।
ମୁଁ ଡକ୍ଟର ଅନନ୍ତରାମ କର, ଆଜିର ମୁଖ୍ୟ ବକ୍ତା ଥିଲି। ବଟ୍ ମୁଁ ଏ କଲେଜର ଛାତ୍ର। ଏମାନେ ସମସ୍ତେ ସାର୍ ମାନେ। ଆଉ ଏ ତ ଭୀଷ୍ମଗିରି ମାନେ ଏଇଠି ଯାହା ହେବ ଭୀଷଣ ଭାବରେ। ଆଜି ଆମର ଯେଉଁ କାର୍ଯ୍ୟକ୍ରମ ମାସେ ବ୍ୟାପୀ ଚାଲିଥିଲା, ଆଜି ତା'ର ଉଦଯାପନୀ ଉତ୍ସବ। ଇଏ ଭୀଷ୍ମଗିରି, ଏ ଭୀଷଣ ଗିରି ଗିରି ଭଳି ଉଚ୍ଚତମ କାର୍ଯ୍ୟକ୍ରମ ଆଜି ଆମର ଛାତ୍ରଛାତ୍ରୀ, ଭାଇ ଭଉଣୀ, ଅଧ୍ୟାପକମାନେ କରିପାରିଥିଲେ। ଆଉ ଆମେ ଉପାନ୍ତ ଅଞ୍ଚଳରେ ଏ କାର୍ଯ୍ୟକ୍ରମ କରୁଛୁ। ଓଡ଼ିଶାର ଯେହେତୁ ଇଏ ହୁଏତ ଶେଷ ଜିଲ୍ଲା ହେଇପାରେ, କିନ୍ତୁ ଆମେ ଆଶା କରୁଛୁ ଓଡ଼ିଶାର ସବୁଠୁ ଭଲ କାର୍ଯ୍ୟକ୍ରମ ଆମେ ଆଜି କରିପାରୁଛୁ। ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସଂସ୍କୃତି ବା ଓଡ଼ିଶାର ଖାଦ୍ୟପେୟ, ଓଡ଼ିଶାର ଯାହା ଯାହା ଚଳଣି ଅଛି, ତାକୁ ଆଜି ଆମର ଛାତ୍ରଛାତ୍ରୀମାନେ ପରିବେଷଣ କରିଥିଲେ।
ଡକ୍ଟର ଯୁଧିଷ୍ଠିର ସ୍ୱାଇଁ, ଅବସରପ୍ରାପ୍ତ ଓଡ଼ିଆ ପ୍ରାଧ୍ୟାପକ। ଆଜିର ପ୍ରୋଗ୍ରାମରେ ଓଡ଼ିଶା ସରକାରଙ୍କ ଦ୍ୱାରା ଓଡ଼ିଆ ଭାଷାର, ସାହିତ୍ୟର, କଳାର ଏବଂ ବିଶେଷ ଭାବରେ ଜଗନ୍ନାଥ ସଂସ୍କୃତିର କେବଳ ଓଡ଼ିଶାରେ ନୁହେଁ, ଭାରତରେ ତଥା ସାରା ବିଶ୍ୱରେ ଜଗନ୍ନାଥଙ୍କର, ଜଗତର ନାଥ ଜଗନ୍ନାଥ, ତାଙ୍କର ଯେଉଁ ଭାବାବେଗ, ଜଗନ୍ନାଥଙ୍କର ଯେଉଁ ଏକତା ଭାବ, ସର୍ବଧର୍ମ ସମନ୍ୱିତ, ସମସ୍ତେ ଏକତ୍ରିତ କରାଯାଇପାରିବ, ସେ ବିଷୟରେ ଆଜି ଆଲୋଚନା କରାଯାଇଥିଲା।
ନମସ୍କାର, ମୁଁ ପୂଜା ପାତ୍ର, ଏହି କଲେଜର ଇତିହାସ ବିଭାଗର ଅଧ୍ୟାପିକା। ଏଇଟା ଯେଉଁ ଆମର ଓଡ଼ିଆ ଭାଷା ସାହିତ୍ୟର, ବିଶ୍ୱ ଓଡ଼ିଆ ଭାଷା ସାହିତ୍ୟର ଗୋଟେ ପ୍ରୋଗ୍ରାମ ରହିଥିଲା ଓଡ଼ିଶା ସରକାରଙ୍କ ତରଫରୁ, ଯେଉଁଟାକି ଆମ କଲେଜରେ 18 ତାରିଖରୁ ଆରମ୍ଭ ହୋଇଯାଇଛି। ଏଥିରେ ବକ୍ତୃତା, ତା ସହିତ କୁଇଜ୍, ବିଭିନ୍ନ ପ୍ରକାର ପ୍ରତିଯୋଗିତା, ଦଳଗତ କୁଇଜ୍ ମଧ୍ୟ ହେଇଥିଲା। ତା ସହିତ ରୋଷେଇ ପ୍ରତିଯୋଗିତା ଆଜି ହେଲା। ଆଜି ଗୋଟେ ସମାଲୋଚନା ଥିଲା, ଗୋଟେ ସେମିନାର ଟାଇପ୍ର ହେଇଥିଲା ଓଡ଼ିଆ ଭାଷା ଉପରେ ଏବଂ ଜଗନ୍ନାଥ ସଂସ୍କୃତି ଉପରେ। ବହୁତ ସୁନ୍ଦର ଭାବରେ ହେଇଥିଲା ଏବଂ ଆମର ଅତିଥିମାନଙ୍କୁ ଯେଉଁ ନିମନ୍ତ୍ରଣ ଦିଆଯାଇଥିଲା, ସେମାନେ ଏତେ ସୁନ୍ଦର ଭାବରେ କହିଥିଲେ ଏବଂ ପିଲାମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ପୁରସ୍କାର ବିତରଣ ମଧ୍ୟ ହେଲା। ବହୁତ ସୁନ୍ଦର ଭାବରେ ହେଇଥିଲା।
ନମସ୍କାର, ମୋ ନାଁ ଲିଜା କୁମାରୀ ଦୋରା। ମୋ କଲେଜର ନାଁ ରାମଜୀ ହାୟର ସେକେଣ୍ଡାରୀ ସ୍କୁଲ। ମୁଁ +2 ଫାର୍ଷ୍ଟ ଇୟର୍ରେ ପଢ଼େ। ଆମ କଲେଜରେ ଆଜିକୁ 18 ତାରିଖରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ କାର୍ଯ୍ୟ ହୋଇଥିଲା। ସେଥିରେ ନାଟକ ହେଇଥିଲା, ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ବହୁତ ମାନେ କୁଇଜ୍ କମ୍ପିଟିସନ୍ ହେଇଥିଲା, ବହୁତ ପ୍ରକାର କମ୍ପିଟିସନ୍ ହେଇଥିଲା। ଆଜି ଲାଷ୍ଟ ଡେ ତା'ର ଥିଲା। ଆଜି ରୋଷେଇ ହେଲା। ବାକି ବହୁତ ଦୂରରୁ ସାର୍ ମାନେ ମଧ୍ୟ ଆସିଥିଲେ ଏବଂ ବହୁତ ଭଲ ଭଲ ସେମାନେ ବି ଭାଷଣ ଦେଲେ, ଆମକୁ କିଛି ଶିଖେଇକି ଗଲେ। ଆମେ ବହୁତ କିଛି ଶିଖିଲୁ ମଧ୍ୟ ତାଙ୍କଠୁ।
କାର୍ଯ୍ୟକ୍ରମରେ ଶେଷରେ ଓଡ଼ିଆ ଅଧ୍ୟାପକ ଶ୍ରୀନିବାସ ଶବର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Om TV Odisha.